ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମରେ ଅବସ୍ଥିତ ମା୍ଧେଶ୍ୱର ମନ୍ଦିରରେ ଶିବ ପାର୍ବତୀ ବିବାହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବରପକ୍ଷ ରୂପେ ପିତାର ଦାୟିତ୍ୱ ଅଲେଖ ଆଚାରୀ ଓ କମଳା ଆଚାରୀ ସମ୍ପନ୍ନ କରିଥିବା ବେଳେ କନ୍ୟା ପକ୍ଷ ଭାବେ ଦୁର୍ଯ୍ୟୋଧନ ବେହେରା ଓ ଭାଗ୍ୟଲତା ବେହେରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ବିବାହ ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ପ୍ରତ୍ୟେକ ବର୍ଷ ଆସି ମୁଁ ବହୁତ ଆନନ୍ଦିତ ହୋଇଥାଏ ବୋଲି ବସନ୍ତ କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଯଥା ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଛି ବୋଲି ଦୀର୍ଘ 45 ବର୍ଷ ଧରି ସେବା କରିଆସୁଥିବା ବରିଷ୍ଠ ପୂଜାରୀ କୈଳାସ ଚନ୍ଦ୍ର ମହାପାତ୍ର ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ଏହି ବିବାହ ଉତ୍ସବ ଉପଲକ୍ଷେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇ ଭକ୍ତମାନେ ପ୍ରସାଦ ସେବନ କରି ବହୁ ଆନନ୍ଦିତ ଉପଲବ୍ଧ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କ'ଣ? ଆଜି ଏ ଉତ୍ସବରେ କ'ଣ ଉପରେ ଯୋଗଦାନ କରିଥିଲେ?
ବହୁତ କିଛି ଯୋଗଦାନ କଲୁ, ବହୁତ ଖୁସି ଅଛୁ। ସମସ୍ତେ ମା ଭଉଣୀ ସମସ୍ତେ ଆସିଛନ୍ତି, ପ୍ରସାଦ ସେବନ କରିକି ଯିବେ।
ଧନ୍ୟବାଦ। ମ୍ୟାଡ଼ାମ୍ କୁଆଡ଼େ ଗଲେ? ଆପଣଟା କ'ଣ? ଆଜି ଏଇ ଉତ୍ସବରେ ଯୋଗଦାନ କରିଥିଲେ, କ'ଣ ଖୁସି ଅନୁଭବ କରୁଛନ୍ତି କୁହନ୍ତୁ।
ଆଜି ଉତ୍ସବରେ ଆମେ
ବହୁତ ଖୁସି ଅଛନ୍ତି, ଧନ୍ୟବାଦ। ରେଡ଼ି ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ଅଲେଖ ଆଚାରୀ।
ଆଜି ଆପଣ ଏଇ ଶିବ ବିବାହରେ ଆପଣ କନ୍ୟା ପାତ୍ର ନା ବର ପାତ୍ରରେ ଯୋଗଦାନ?
ମୁଁ ବରପାତ୍ରରେ।
କ'ଣ କହିବେ, ଆଜି ବରପାତ୍ରରେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, କ'ଣ ଆପଣ କାର୍ଯ୍ୟ କିପରି ତୁଲାଇଲେ କୁହନ୍ତୁ।
ଏଇଟା ଆମର ବହୁ ବର୍ଷ ହେଲା ଆମର ଏଇ ମାଧେଶ୍ୱରଙ୍କର ଶୀତଳ ଷଷ୍ଠୀ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଆଜି ମଧ୍ୟ ଏଇଠି ମହାସମାରୋହରେ ପାଳିତ ହେଲା। ବହୁତ ଭକ୍ତମାନେ ଏଠାରେ ଉପସ୍ଥିତ ଥିଲେ, ଅଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଇଟା ପ୍ରତିବର୍ଷ ଏମିତି ଚାଲୁ ରହିଛି।
ଧନ୍ୟବାଦ।
ଆପଣ ବହୁତ ଖୁସି ଲାଗୁଛି ଯେ ଆଜି।
ଆପଣ ପରିଚୟଟା ଫାଷ୍ଟ କୁହନ୍ତୁ।
ମୋ ପରିଚୟ ହେଉଛି ପ୍ରଶାନ୍ତ କୁମାର ମହାନ୍ତି। ମୁଁ ତ ବହୁତ ପୁରୁଣା, ଏଇ ଗାଁ, ଏଇ ସ୍କୁଲକୁ ପାଠ ପଢ଼ୁଛି ମୁଁ। ଆଜି ଏତେ ଖୁସି ଲାଗୁଛି ଯେ ଆଜି ଅଲେଖ ଭାଇନା ଯେ ପ୍ରଭୁଙ୍କର ବାବା ହେଇଛନ୍ତି ଆଉ ଦୁର୍ଯ୍ୟ ଭାଇ ଆମର ଯେ ମାଆଙ୍କର ପିତା ହେଇଛନ୍ତି। ଆଜି ବହୁତ ଖୁସି, ବହୁତ ଉତ୍ସାହିତ, ବହୁତ ଖୁସିର ଦିନ ଆଜି। ଏମିତିକି ଆମକୁ ନିମନ୍ତ୍ରଣ ହେଇଛି, ଆମେ ସବୁ ବର୍ଷ ଏଠିକି ଆସୁଛୁ। ବହୁତ ଖୁସି, ବହୁତ ମାନେ ଆଜିର ଭଳି ଦିନଟି ଆଉ ସବୁବେଳେ ମିଳିବନି ଜୀବନରେ। ଆଜି ଏତେ ଇଏ ଲାଗୁଛି, ଆନନ୍ଦର ଦିନ। ସବୁବେଳେ ଏମିତି ଆସୁଥାଉ, ପ୍ରତ୍ୟେକ ବର୍ଷ ଆମେ ଆସୁଥିବୁ, ପ୍ରତ୍ୟେକ ବର୍ଷ ଆସିକି ଆମେ ପ୍ରଭୁଙ୍କର କାମରେ ଯୋଗ ଦେବୁ।
ଧନ୍ୟବାଦ।
ଏତିକି ଧନ୍ୟବାଦ ଦେଉଛି।
ନମ୍ବରଟା ଦେଇଥାନ୍ତୁ।
ଆପଣ ପରିଚୟଟା?
ମାଧେଶ୍ୱରଙ୍କ ପୂଜାରୀ କୈଳାସ ଚନ୍ଦ୍ର ମହାପାତ୍ର।
କେତେ ବର୍ଷ ହେଲା ଏଠି ଲିପ୍ତ ଅଛନ୍ତି?
ମୁଁ ଏଠି ଅଛି ପ୍ରାୟ 45 ବର୍ଷ।
45 ବର୍ଷ, ଦୀର୍ଘ 45 ବର୍ଷ ଧରି ଆପଣ ଏଠି ପୂଜା ପ୍ରଭୁଙ୍କର ସେବାରେ ସେବା ଅଛନ୍ତି। ହଉ, ଗୋଟେ ଶ୍ଲୋକ କୁହନ୍ତୁ।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ଶ୍ରୀ ମହାଦେବ ମାଧେଶ୍ୱରାୟ ନମଃ। ତତ୍ପୁରୁଷ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଶ୍ରୀ ମାଧେଶ୍ୱରାୟ ନମଃ। ପ୍ରଭୁ ଦୟାମୟ ହେ ମାଧେଶ୍ୱର, ଦାତାର ମନବାଞ୍ଛା କରନ୍ତୁ, ସମସ୍ତର ମଙ୍ଗଳ କରନ୍ତୁ, ଜଗତ ଉଦ୍ଧାର କରନ୍ତୁ, ପୃଥିବୀ କଲ୍ୟାଣ କରନ୍ତୁ। ମହାଦେବ ମାଧେଶ୍ୱରାୟ ନମଃ। ଦାରିଦ୍ର ଦୁଃଖ।
ରେଡ଼ି। ସାର୍, ଆପଣଙ୍କ ପରିଚୟଟା? ସାର୍, ଆଜିର ଏଇ ଉତ୍ସବରେ ଆପଣ କନ୍ୟା ପାତ୍ର ନା ବର ପାତ୍ର ହିସାବରେ ଯୋଗଦାନ କରିଥିଲେ?
କନ୍ୟା ପାତ୍ର ମାଧ୍ୟମରେ।
କ'ଣ କ'ଣ ଆଜି କାର୍ଯ୍ୟ ତୁଲାଇଲେ ଆପଣଙ୍କର ଏଇ?
କାର୍ଯ୍ୟକ୍ରମ ବହୁ ବର୍ଷ ହେଲା।
ଜୋରରେ କୁହନ୍ତୁ।
ବହୁ ବହୁ ବର୍ଷ ହେଲା ମାଧେଶ୍ୱର ମନ୍ଦିର ପ୍ରତି ବର୍ଷ ପୂଜା ହେଉଛି। ତ ମା ଭଉଣୀମାନେ ବହୁତ ଉତ୍ସାହିତ ହେଇକରି ଆସୁଛନ୍ତି ଏଇଠି, ପ୍ରସାଦ ସେବନ କରିକିରି।
ଆଜି ଆପଣ ଏଇ କାର୍ଯ୍ୟକ୍ରମରେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ମାନେ କୁନି ପୁଅ, କୁନି ଭାଇ, କୁନି ଝିଅ ସବୁ ବହୁତ ମାନେ ଆସି ବହୁତ ଖୁସି, ଉତ୍ସାହିତ ହେଇ ଆନନ୍ଦରେ ଅଛନ୍ତି ବର୍ତ୍ତମାନ ମହାପ୍ରଭୁ ପାଖରେ।
ମ୍ୟାଡ଼ାମ୍, ଆସନ୍ତୁ, ଆଗକୁ ଆସୁନାହାନ୍ତି, କହିପାରିବେନି? ଆସନ୍ତୁ, କହିବେ ଆଉ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।